ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓ ସହିତ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ବଜ୍ର ମହାକାଳୀ ବ୍ରତ ଯୋଗୁଁ ଆଜି ଘରେ କେମିତି କ'ଣ ପ୍ରସ୍ତୁତି ଚାଲିଥିଲା, ଆସନ୍ତୁ ଦେଖିବା। ପ୍ରଥମେ ଗୋଟିଏ ପାତ୍ରରେ ପାଣି ଗରମ ହେବା ପାଇଁ ରଖିବା। ସେଥିରେ ଲୁଣ ହଳଦୀ ଦେଇ ବତୁରା ହୋଇଥିବା ଚଣା ମୁଗକୁ ପକାଇଦେବା। ଟିକେ ସମୟ ଫୁଟିଗଲା ପରେ କଟା ହୋଇଥିବା ବିଭିନ୍ନ ପ୍ରକାର ପରିବାକୁ ଏଠି ଦେଇ ଟିକେ ସମୟ ସିଝିବା ପାଇଁ ଛାଡ଼ି ଦେଇଥିଲି। ତା ଶେଷରେ ମକା, ଖଡ଼ା, ଝଟା ଏସବୁକୁ ପକାଇ ଭଲସେ ମଝିରେ ମଝିରେ ଘାଣ୍ଟି ଦେଇଥିଲି। ସେସବୁକୁ ପ୍ରାୟ 40ରୁ 45 ମିନିଟ୍ ସିଝିବା ପରେ ଶେଷରେ ଟିକେ ସିଝିବା ପୂର୍ବରୁ ଭେଣ୍ଡି, ଟମାଟୋ କିଛି ଆଡ଼୍ କରିଦେଇଥିଲି। ତା ସହିତ କିଛି ଅଦା କୋରା ଆଉ କଞ୍ଚା ଲଙ୍କା କାଟି ଏଥିରେ ମୁଁ ଦେଇଦେଇଥିଲି। ତରକାରୀଟିକୁ ଭଲସେ ମିଶାଇଲା ପରେ ଏପଟେ ଆମେ କିଛି ମସଲା ପ୍ରସ୍ତୁତ କରିବା, ଯେଉଁଥିରେ କି ଧନିଆ, ଜିରା, ଡାଲଚିନି, ଅନାସୀ ଫୁଲ, ତେଜପତ୍ରକୁ ଭଲସେ ଟିକେ ଭାଜି ତାକୁ ଗୁଣ୍ଡ କରିକି ଦେଇଦେବା। ତରକାରୀଟିକୁ ଭଲସେ ମିଶାଇଲା ପରେ ଶେଷରେ ଭଲ ବାସ୍ନା ପାଇଁ ଗୁଆ ଘିଅ ଟିକେ ଆଡ଼୍ କରିଦେବା। ଏବେ ଆମର ଘୁଡ଼ୁଘୁଡ଼ା ତରକାରୀଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଚାଲିଛି। ଚାଲନ୍ତୁ ଏବେ ଦେଖିବା ଆମେ ଶାଗ ମୁଗର ପ୍ରସ୍ତୁତି କେମିତି କରିବା। ପ୍ରଥମେ ମୁଗ ଜାଇକୁ ଟିକେ ଭାଜିଦେବା। ଗୋଟିଏ ପାତ୍ରରେ ଲୁଣ ହଳଦୀ ଦେଇ ସେଥିରେ ଭଜା ଯାଇଥିବା ମୁଗ ଜାଇକୁ ପକାଇଦେବା। ଡାଲିଟି ଟିକେ ଫୁଟିଯିବା ପରେ ସେଥିରେ କଟା ଯାଇଥିବା ବିଭିନ୍ନ ପ୍ରକାର ପରିବାକୁ ପକାଇ 10 ମିନିଟ୍ ସିଝିବା ପାଇଁ ଛାଡ଼ିବା। ଅନ୍ୟ ଏକ କଢ଼େଇରେ ଟିକେ ଘିଅ ଦେଇ ଗରମ ହେବା ପରେ ଚୁନ ଚୁନ କଟା ଯାଇଥିବା ଶାଗ ଗୁଡ଼ିକୁ ଆମେ ପକାଇଦେବା। ତା ସହିତ ଟିକେ ଲୁଣ ସ୍ୱାଦ ଅନୁସାରେ ଏବଂ କିଛି କଞ୍ଚା ଲଙ୍କାକୁ ଦେଇ ଭଲସେ ଶାଗ ଗୁଡ଼ିକୁ ମିଶାଇଦେବା। ମିଶାଇବା ପରେ ଶାଗଟା ଟିକେ ନରମ ହେବା ପାଇଁ ଅପେକ୍ଷା କରିବା। ଶାଗ ନରମ ହେଇଗଲା ପରେ ଆମେ ପ୍ରସ୍ତୁତ କରିଥିବା ମୁଗ ଏବଂ ପରିବାର ସିଝା ମିଶ୍ରଣକୁ ଶାଗରେ ଦେଇ ତାକୁ ଭଲସେ ଫୁଟିବା ପାଇଁ ଭଲସେ ଗୋଳେଇ ତାକୁ ଛାଡ଼ିଦେବା। ଟିକେ ସମୟ ଫୁଟିଗଲା ପରେ ଶେଷରେ ଆମେ ନଡ଼ିଆ କୋରକୁ ଦେଇ ଶାଗଟିକୁ ଓହ୍ଲେଇ ନେବା। ଦେଖନ୍ତୁ, ଏବେ ଆମର ଶାଗ ମୁଗ ରେସିପି ପ୍ରସ୍ତୁତ ହୋଇଗଲା। ଏହି ପୂଜାରେ 7 ପ୍ରକାରର ଶାଗ, 7 ପ୍ରକାରର ଫଳ, ଫୁଲ ଏବଂ ଗଛର ବ୍ୟବହାର ହୋଇଥାଏ। ଏଠି ମୁଁ 2ରୁ 3 ଘଣ୍ଟା ପୂର୍ବରୁ କିଛି ଚାଉଳକୁ ବତୁରାଇ ରଖିଥିଲି, ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏପଟେ କିଛି ପାଣି ନେଇ ସେଇ ଚାଉଳ ବଟାକୁ ଦେଇ କିଛି ଜନ୍ତୁଣି ପ୍ରସ୍ତୁତ କରିଦେଇଛି। ପାତ୍ରରେ ପାଣି ନେଇ ସେଥିରେ କଟା ନଡ଼ିଆ, କୋରା ନଡ଼ିଆକୁ ପକାଇ ଫୁଟିଲା ପରେ ଜନ୍ତୁଣିରୁ ପ୍ରସ୍ତୁତ ହୋଇଥିବା ବଲ୍ ଗୁଡ଼ିକୁ ପକାଇ ଫୁଟିବାକୁ ଛାଡ଼ିବା। ଫୁଟିଲା ପରେ ସେଥିରେ ଆମେ କିଛି କ୍ଷୀର ଦେଇ କ୍ଷୀରଟିକୁ ଭଲସେ ମିଶିଲା ପରେ ବଟା ଯାଇଥିବା ଚାଉଳ ବଟାକୁ ପକାଇ ଆମେ କ୍ଷୀରଟିକୁ ପ୍ରସ୍ତୁତ କରିବା। ଶେଷରେ କିଛି ଘିଅ ଏବଂ କାଜୁ, ଆମର ତେଜପତ୍ର, ଗୋଲମରିଚ, ଅଳେଇଚ ଗୁଣ୍ଡ ଦେଇ କ୍ଷୀରିଟି ଓହ୍ଲାଇ ଦେବା। ସୁଜିର କିଛି ଜନ୍ତୁଣି କରି କାକରା ଗୁଡ଼ିକୁ ଗଢ଼ି ଏଠି ମୁଁ ଭଲ ଭାବରେ ଛାଣି ଦେଇଥିଲି। ଆଜିର ପୂଜା ପାଇଁ ଟିକେ ବହୁତ କ୍ୱାଣ୍ଟିଟିର ରୋଷେଇ ହେଇଥିଲା, ଯେହେତୁ କି ପୂଜା ସହିତ ବଣ୍ଟା ବଣ୍ଟିର ମଧ୍ୟ ପ୍ଲାନିଂ ଥିଲା। ତେଣୁ ଏଠି ମୋର ରୋଷେଇ ସରିଲା ପରେ ମାମା, ମାନେ ମୋ ଶାଶୁ, ଠାକୁରାଣୀଙ୍କୁ ବସାଇ ତାଙ୍କୁ ହଳଦୀରେ ସଜେଇଛନ୍ତି। 7 ପ୍ରକାର ଗଛ ଦେଇ ସଜେଇଲା ପରେ ଫୁଲ, ଧୂପ, ଦୀପ, ଚନ୍ଦନ, ନୈବେଦ୍ୟ ଦେଇ ଠାକୁରାଣୀଙ୍କୁ ସୁମରଣା କରାହେଇଥିଲା। ତାପରେ କଖାରୁ ପତ୍ରରେ ଏଠି ପ୍ରସାଦ ଗୁଡ଼ିକୁ ବଢ଼ା ହେଇଥିଲା। ପୂଜା ଆଳତି ସବୁ ସରିଲା ପରେ ଆମେ ଠାକୁରାଣୀଙ୍କ ଆଗରେ ପ୍ରଣାମ କରି ଶେଷରେ ଭୋଗ ପ୍ରସାଦ ଗ୍ରହଣ କରି ଆଜିର ଏହି ବ୍ରତ ଦିନଟିକୁ ଏମିତି ଭାବରେ ପାଳନ କରିଥିଲୁ। ଆପଣମାନେ ଆପଣଙ୍କ ଘରେ କେମିତି ବ୍ରତଟି ପାଳନ କରିଥିଲେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ। ଜୟ ମା ବଜ୍ରକାଳୀ।